ଦୁଇ ଶିଶୁଙ୍କୁ ଝୁଣି ଖାଇଗଲା ବୁଲା କୁକୁର। ଉତ୍ତରପ୍ରଦେଶର ସହାରନପୁର ଓ ହାପୁଡ଼ରେ ବୁଲା କୁକୁର ଆତଙ୍କ ଖେଳାଇଛନ୍ତି। ଦୁଇ ଶିଶୁଙ୍କୁ ଝୁଣି ଦେଇଗଲେ କୁକୁରମାନେ। ସାହାରନପୁରର ଜଣେ 5 ବର୍ଷୀୟ ଶିଶୁ ଓ ହାପୁଡ଼ର ଜଣେ 9 ବର୍ଷୀୟ ଶିଶୁକୁ ଶିକାର କରିଛନ୍ତି ଏହି ବୁଲା କୁକୁର। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ଚିଲକାନା ଅଞ୍ଚଳର ବୁଢ଼ାଖେଡ଼ାର ଜାବେଦ ତାଙ୍କ ଦୋକାନ ଖୋଲିବା ପାଇଁ ଘରୁ ବାହାରି ଯାଇଥିଲେ। ଏହି ସମୟରେ ଜାବେଦଙ୍କ ପଛେ ପଛେ ତାଙ୍କର 5 ବର୍ଷର ଝିଅ ଯାଉଥିଲା। ଏତିକିବେଳେ ଘର ନିକଟରେ ଥିବା ଏକ କ୍ଷେତରେ କିଛି ବୁଲା କୁକୁର ଜାବେଦଙ୍କ ଝିଅ ଉପରକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଶିଶୁକନ୍ୟାଟିର ମୃତ୍ୟୁ ହୋଇଛି। ସନ୍ଧ୍ୟାରେ ଜାବେଦ ଘରକୁ ଫେରି ଝିଅକୁ ନ ପାଇ ବହୁ ଖୋଜାଖୋଜି କରିଥିଲେ। ଏହାପରେ ଘର ନିକଟରେ ଥିବା କ୍ଷେତ ଭିତରୁ ଶିଶୁଟିର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର ହୋଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ଅନ୍ୟପଟେ ହାପୁଡ଼ରେ ଗଣ୍ଡମୁକ୍ତେଶ୍ୱର ଗ୍ରାମର ନୟାଗ୍ରାମ ନିବାସୀ ରାଜକୁମାର ତାଙ୍କ ପରିବାର ସହ ହସନପୁରର ରାମପୁର ସ୍ଥିତ ଶ୍ୱଶୁର ଘରକୁ ଆସିଥିଲେ। ଦ୍ୱିପହର ସମୟରେ ରାଜକୁମାରଙ୍କର 9 ବର୍ଷୀୟ ପୁଅ ଗାଁ ବାହାରେ ଖେଳୁଥିବା ସମୟରେ ବୁଲା କୁକୁରମାନେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ପାଟି କରି ସ୍ଥାନୀୟ ଲୋକମାନେ ଶିଶୁଟିକୁ କୁକୁରମାନଙ୍କଠୁ ଉଦ୍ଧାର କରିଥିଲେ। ହେଲେ ଘଟଣାସ୍ଥଳରେ ହିଁ ଶିଶୁଟିର ମୃତ୍ୟୁ ହୋଇଯାଇଛି। Bureau report, Odisha Bhaskar.